ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଏଠିକାର ଦେଖିବି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଗୋଟେ ପିଙ୍କ ବୁଥ୍ ଆଉ ସମ୍ବେଦନଶୀଳ ବୁଥ୍ ଜୟପୁର ସହରର। ଦେଖନ୍ତୁ ସିଧାସଳଖ ଚିତ୍ର, ଏ ହେଉଛି ପିଙ୍କ ବୁଥ୍, ସମ୍ବେଦନଶୀଳ ଯାହା ବି ଆମେ କହିପାରିବା, କାରଣ ଭିଡ଼ ଧୀରେ ଧୀରେ ଜମୁଛି। ଆଗରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେଭଳି ପଞ୍ଚାୟତ ନିର୍ବାଚନରେ ସକାଳ 7ଟାରୁ ଭୋଟ ଦେବା ପାଇଁ ଲମ୍ବା ଧାଡ଼ି ଲାଗୁଥିଲା ଏବଂ ସମୟସୀମା ଥିଲା ଘଣ୍ଟାଏ ପର୍ଯ୍ୟନ୍ତ। କିନ୍ତୁ ଏଠାରେ ଯେହେତୁ ସମୟସୀମା 5ଟା ପର୍ଯ୍ୟନ୍ତ, ସହରୀ ଲୋକଙ୍କ ପାଇଁ ସହରୀ ବ୍ୟବସ୍ଥାରେ ଚାଲିଛି ଭୋଟ। କାରଣ ବର୍ତ୍ତମାନ ଯେଭଳି ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ଆଉ ଏଠାରେ ଯେଉଁ ମହିଳାମାନେ ଉପସ୍ଥିତ ରହିଛନ୍ତି, ସମସ୍ତେ ଅପେକ୍ଷା, କିଏ ରୋଷେଇ କରି ଆସୁଛନ୍ତି, କିଏ ସକାଳୁ ଆସିଛନ୍ତି। କାରଣ ପଞ୍ଚାୟତ ଭୋଟରେ ଯେମିତି ଲମ୍ବା ଧାଡ଼ି ରହି ରହୁଥିଲା, ସେଇ ଧାରଣା ସେମାନଙ୍କ ପାଖରେ ଥିଲା। ଭିଡ଼ ଥିବ, କିଏ କହିଲା ପଛରେ ଯିବି, କିଏ ଆଗରେ ଯିବି। କିନ୍ତୁ ମୋଟାମୋଟି ଯଦି କହିବା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ତାହେଲେ 28% ମତଦାନ ବର୍ତ୍ତମାନ ସୁଦ୍ଧା ହେଇଛି। କାରଣ ଧୀରେ ଧୀରେ ଏହାର ମାନେ ଭୋଟଦାନ ବଢ଼ି ବଢ଼ି ଚାଲିଛି। ଏବଂ ଏହାର ଯଦି ଭିତର ସ୍ଥିତି କହିବି, ବାହାରେ ଦେଖନ୍ତୁ ଏତେ ଅପେକ୍ଷା କରିଛନ୍ତି ସମସ୍ତେ, କାରଣ ଭିତରେ ଯେଭଳି ବ୍ୟବସ୍ଥା, ଗରମ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇକରି ସେମାନେ ଅପେକ୍ଷା ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ସମର୍ଥିତ ଲୋକମାନେ ଯେଉଁମାନେ ଆସୁଛନ୍ତି, ଭୋଟରମାନେ, ତାଙ୍କୁ ମଧ୍ୟ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ୟା ସହିତ ଏ ଯେଉଁ ୟାରି ଭିତରେ, କାରଣ କୁହାଯାଉଛି ଯେ କୋରାପୁଟ ଜିଲ୍ଲା ଆପଣ ଦେଖିଥିବେ ଯେ ଏହାକୁ ନେଇକି ଅନେକ ରାଜନୈତିକ ଖେଳ ମଧ୍ୟ ହେଇଥିଲା ବା ରାଜନୈତିକ ମାନେ ପାଟିତୁଣ୍ଡ ମଧ୍ୟ ହେଇଥିଲା ବା ଯୁଦ୍ଧ ମଧ୍ୟ ହେଇଥିଲା। ତାହାକୁ ନେଇକରି ବର୍ତ୍ତମାନ ଏବେ ପ୍ରସାରଣ ମଧ୍ୟ କରାଯାଇଥିଲା। ଆପଣ ଦେଖିଥିବେ ଯେ ଗୁଳି ବର୍ଷା ମଧ୍ୟ କରାଯାଇଥିବା କଥା ହେଉଥିଲା, କିନ୍ତୁ ୟାର ଭିତରେ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସହିତ ଭୋଟ ଚାଲିଛି। ଏସବୁ ବ୍ୟବସ୍ଥା ଭିତରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯେଉଁମାନେ ଭଲେଣ୍ଟିୟର କାମ କରୁଛନ୍ତି। ସେମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି ବା ସେମାନଙ୍କର ଯେଉଁ ପରିଚୟ ପତ୍ର କିଛି ରହୁଛି ଯେ ସ୍ୱତନ୍ତ୍ର ଦଳର ଚିହ୍ନ ରହୁଥିଲା, ତାକୁ ମଧ୍ୟ ସେମାନେ ବାହାର କରିକି କେବଳ ନାଁ ସହିତ ଭୋଟର ନମ୍ବର ନେଇକି ଭିତରକୁ ଯିବେ, ସେସବୁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ଆମେ କହିପାରିବା, ପ୍ରଥମେ ଏମାନଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବି ବିଜୟଲକ୍ଷ୍ମୀ, ତାପରେ ଭିତର ଚିତ୍ର ମୁଁ ଦେଖେଇବି। ତୁମମାନେ କେତେବେଳୁ ଆସିଲେଣି, କେମିତି ଦେଖୁଛ ବର୍ତ୍ତମାନ, ଏବେ କେମିତି ଲାଗୁଛି ତମାନେ ଏବେ କାମ କରୁଛ?
ଭଲ ଲାଗୁଛି ଯେ ବହୁତ ଲୋକମାନେ ବେଶୀ ଡିଷ୍ଟର୍ବାନ୍ସ କରୁଛନ୍ତି। ସେମାନଙ୍କୁ କହିଲେ ନାଇଁ କି ସେମାନେ ବୁଝିପାରୁନାହାନ୍ତି ଆମର କଥା। ତାଙ୍କର ଭଲ ପାଇଁ ଆମେ କହୁଛୁ, ବଟ୍ ସେମାନେ ଆମ କଥାକୁ ନାଇଁ କି।
କେଉଁମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେଉଛ?
ଯେଉଁମାନେ ନାଇଁ କି ତାଙ୍କର ଭୋଟ ଫୋଟ ଆଣିଥିବେ ଆଉ ସେମାନେ ତାଙ୍କ ବୁଥ୍ ନମ୍ବର ଆଉ ତାଙ୍କ ନମ୍ବରଟା ଜାଣିଥିବେ, ସେମାନଙ୍କୁ ହିଁ ଆମେ ଛାଡ଼ୁଛୁ।
ନିଶ୍ଚିତ ରୂପେ ଏ ଥିଲେ ଏଠିକାର ଛାତ୍ରୀମାନେ, ଯେଉଁମାନେ କଲେଜ ଛାତ୍ରୀ। ସେମାନେ ବ୍ୟବସ୍ଥା ଭିତରେ ଗୋଟିଏ ପ୍ରକାର ସେମାନେ ବ୍ୟବସ୍ଥା ଯୋଗାଉଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି ବା ଭୋଟ ଦେବା ପାଇଁ ଆସୁଛନ୍ତି ସେମାନଙ୍କୁ। ଆଉ ଏ ଭିତରେ ହେଉଛି ସ୍କୁଲ, ତିନୋଟି ବୁଥ୍ ଗୋଟିଏ ଜାଗାରେ। ପୋଲିସ ତରଫରୁ, ପୋଲିସ ବିଭାଗ ତରଫରୁ କଡ଼ା ସୁରକ୍ଷା କରାଯାଇଛି। ପିଙ୍କ ବୁଥର ଆଖ୍ୟା ଦିଆଯାଇଛି। ମହିଳାମାନେ ଏମାନେ ସବୁ ଏ ଜାଗାରେ ଅଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, ଆପଣ ଧାଡ଼ି ଦେଖିବି, ଲମ୍ବା ଧାଡ଼ି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ମୁଁ ଦେଖୁଛି, ଗୋଟିଏ ପୁରୁଷ ବି ଅଛନ୍ତି ଏବଂ ମହିଳାମାନେ ଅଛନ୍ତି। ନିଶ୍ଚିତ ରୂପେ କହିପାରିବା, ବର୍ତ୍ତମାନ ଯଦି ଜୟପୁର କଥା ଯଦି କହିବା, ତାହେଲେ 28ଟି ୱାର୍ଡ଼ ରହିଛି। ଆଉ ସବୁଠୁ ଅଧିକା ଏଇଠି ପ୍ରାର୍ଥୀ ସିଧାସଳଖ ଅଧ୍ୟକ୍ଷ ପଦବୀ ପାଇଁ ପ୍ରତିଯୋଗିତା କରୁଛନ୍ତି। ଆଉ ଏମାନଙ୍କୁ ଏମାନେ ସିଧାସଳଖ ବାଛିବେ, ସେ ମନରେ ମଧ୍ୟ ଗୋଟେ ପ୍ରକାର ଆଗ୍ରହ ରହିଛି ଏମାନଙ୍କୁ ଏବଂ ସେମାନଙ୍କ ପାଇଁ ଯେଉଁ ସିଧାସଳଖ ବାଛିବେ, ଏଠିକାର ବିକାଶ କିଏ କରିପାରିବ, କାହିଁକି କେମିତି କ'ଣ କରିବ, ତାଙ୍କୁ ନେଇ ଅନେକ ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପାହାଡ଼ ଛିଡ଼ା କରାଇଥିଲେ। କିନ୍ତୁ ସେମାନଙ୍କ ଭିତରେ ଏମାନେ ନିଶ୍ଚିତ ମନ ଭିତରେ ଯାହାକୁ ରଖିଛନ୍ତି ତାଙ୍କୁ ବାଛିବେ। ଆପଣ ଦେଖୁଥିବେ, ଏମାନେ ହେଉଛନ୍ତି ଯେଉଁ ଯେଉଁ ବିଭିନ୍ନ ଦଳର ଏଜେଣ୍ଟମାନେ ଅଛନ୍ତି, ସେମାନଙ୍କ ନିଶ୍ଚିତ ରୂପରେ ସେମାନେ ସବୁ ଯେଉଁ ଭୋଟରମାନେ ଆସୁଛନ୍ତି ତାଙ୍କ ପରିଚୟପତ୍ର ଠିକ୍ ଅଛି ନା ନାହିଁ ସେମାନେ ଯାଞ୍ଚ କରି ଏଠାରେ ପକାଉଛନ୍ତି। ଆଉ ଏ ସାଇଡ଼୍ ରହିଛନ୍ତି ଯେଉଁ ପିଙ୍କ ବୁଥର ଆଖ୍ୟା କୁହାଯାଉଛି, ଯେଉଁମାନେ ପ୍ରିସାଇଡ଼ିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ, ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାରେ ଏଠାରେ ଚାଲିଛି। ନିଶ୍ଚିତ ରୂପରେ ଆମେ କହିପାରିବା, କେଉଁଠି ନା କେଉଁଠି ଯେଉଁ ବ୍ୟବସ୍ଥା ଆମେ ଆଗରୁ ଦେଖୁଥିଲୁ, ଏସବୁ ବ୍ୟବସ୍ଥା ଭିତରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯେଭଳି ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ଭୋଟର ତ ଆକୃଷ୍ଟ ହେଇଛନ୍ତି। କିନ୍ତୁ ଯେହେତୁ ସହରୀ ବ୍ୟବସ୍ଥା ଭିତରେ ସହରୀ ଲୋକମାନେ ବର୍ତ୍ତମାନ ଭୋଟ ଦେଉଛନ୍ତି ପୌରପାଳିକା ଜୟପୁରରେ, ତେଣୁକରି ଏହାକୁ ନେଇକରି ନିଶ୍ଚିତ ରୂପରେ ସମସ୍ତେ ଆଶ୍ୱସ୍ତି ହେଇକି ଆସୁଛନ୍ତି ଏବଂ ସମୟସୀମା 5ଟା ପର୍ଯ୍ୟନ୍ତ ରହିଥିବାରୁ ଏମାନେ ମଧ୍ୟ ଭୋଟ ପାଇଁ ମଧ୍ୟ ଯେଭଳି ବ୍ୟବସ୍ଥାରେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ଆସୁଛନ୍ତି। ନିଶ୍ଚିତ ଏମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କାରଣ ଯେଭଳି ବ୍ୟବସ୍ଥା ଭିତରେ ଏମାନଙ୍କ ସହିତ ଆମେ କଥା। ମ୍ୟାଡ଼ାମ୍, ବର୍ତ୍ତମାନ ସହିତ କ'ଣ ଆପଣମାନେ ଦେଖିଲେଣି, କେତେ ପରସେଣ୍ଟ ଭୋଟ ହେଲେଣି ଏଠି, କିଛି ଆପଣଙ୍କ ପାଖରେ ଡାଟା ରଖିଛନ୍ତି?
ଆଜ୍ଞା।
କ'ଣ ଅଛି, କେତେ ପରସେଣ୍ଟ ହେଲାଣି, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା, ମୁଁ ନେଇକି ଫାଷ୍ଟ ପୋଲିଂ ଅଫିସରରେ ଅଛି। ମୁଁ ଆଇଡେଣ୍ଟିଫିକେସନ୍ କରୁଛି ଭୋଟର ମେମ୍ବରମାନଙ୍କୁ କରିକି, ମୁଁ ତାଙ୍କର ଭୋଟର ID number ଦେଖୁଛି, ପ୍ଲସ୍ ସେମାନଙ୍କର ମେଲ୍ ଫିମେଲ୍ ଇଏ କରିକି ମୁଁ ଆଗକୁ ଯାଉଛି।
ଏମାନେ ଏ ଦାୟିତ୍ୱରେ ଯେଉଁ ରହିଥିଲେ, ଏଠିକାର ଗୋଟେ ଚିତ୍ର ସବୁବେଳେ ଆମେ ଦେଖିବାକୁ ମିଳୁଥିଲା। ମୁଁ ଭୋଟରମାନେ ଆପଣ ଦେଖୁଥିବେ କେମିତି ଉତ୍ସାହ ସହିତ ଛିଡ଼ା ହେଇଛନ୍ତି। ଏଭଳି ଚିତ୍ର ମାନେ ଦେଖିବାଟା କାଁ ଭାଁ କିଛି କମ୍ ଥିଲା ଆଗରୁ, କିନ୍ତୁ ବ୍ୟବସ୍ଥା ଭିତରେ ଯେତେବେଳେ ଏମାନଙ୍କୁ ମିଳିଛି ଏବଂ ପ୍ରାର୍ଥୀମାନଙ୍କୁ ବାଛିବାର ସିଧାସଳଖ ସୁଯୋଗ ମିଳିଛି।